ସେତେବେଳେ ମୋର ବଳ, ଓଡ଼ିଶାର ବଳ ଚାଷୀ ଭାଇ। ଭାରତୀୟ ଜନତା ପାର୍ଟି ଆଜି ସରକାର ଅଛି। 2025 ବର୍ଷେ 7 ମାସ ହେଇଗଲାଣି ଭାରତୀୟ ଜନତା ପାର୍ଟି ସରକାର ଅଛି। ମୁଁ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି କହିବି। ତାଙ୍କ ନହେଲେ ନାଁ ପରିବର୍ତ୍ତନ କରୁଛନ୍ତି, ଯାହା ବିଜୁ ଜନତା ଦଳ ସରକାର କରିଛି। ଆଜି ପ୍ରଶ୍ନ ଉଠୁଛି, ଯେତେବେଳେ "We the people of India" କହୁଛି, ଯେତେବେଳେ "we the people" କହୁଛି, ସେତେବେଳେ ଭାଇ ଭଉଣୀମାନେ କି କୁମ୍ଭୀର କାନ୍ଦଣା କାନ୍ଦିଥିଲେ, ଆପଣମାନେ ସମସ୍ତେ ମନେ ରଖ। ବେପାରୀ ସରକାର ଓଡ଼ିଶାରେ ଆସିଛି। ସେ ବେପାରୀ ସରକାରକୁ ଆମେ ସବୁ ଉଠିକି ଫୋପାଡ଼ି ଦେବା ଦରକାର ଅଛି। ଓଡ଼ିଶାର ପ୍ରତ୍ୟେକ ଜନ MSP କଥା କହିଥିଲା, MSP ଇଆଡ଼େ ବଢ଼େଇ ଦେଉଛି, ସିଆଡ଼େ ସାରରେ ମାରି ଦେଉଛି। ଏ ଯେଉଁ ଚାଷୀ ମାରଣା ନୀତି ଯଦି ଭାରତୀୟ ଜନତା ପାର୍ଟି କରିବ, ଏ ଯେଉଁ ଅଛି କ୍ଷମତା ଅଛି ମୋହନ ମାଝୀ ସରକାର, ଇନଭେଷ୍ଟିଗେସନ ତଦନ୍ତ ତାଙ୍କ ପାଖରେ, ପୋଲିସ, ବିଚାର ବିଭାଗ ସବୁ ତାଙ୍କ ହାତରେ, ତଦନ୍ତ ପାଇବାନି ଆମେ। ଚାଷୀ ଯଦି ଧାନ ମିଳିବନି, ସାର ଦେବନି, ତାହେଲେ ଧାନ ଗଛ ମରିଯିବ। ତାହେଲେ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ଚାଷ କ'ଣ କରିବେ? ପାରୁନାହାନ୍ତି। ସେ ସରକାର ଠାରୁ ଆପଣ କ'ଣ ଆଶା କରିବେ? ଏଇଟା ସାଧାରଣ ଜନତା, ଚାଷୀ ଭାଇ ଭଉଣୀମାନେ ପ୍ରଶ୍ନ କରୁଛନ୍ତି। ମାନଙ୍କୁ ସହଜରେ ସାର ଦେଇପାରୁନାହାନ୍ତି, ସେ ସରକାରକୁ ଆପଣ କ'ଣ କରିବେ? ସେ ପୁଣି ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ଦେଖିବେ? ସେମାନଙ୍କ ସାଙ୍ଗରେ ଅଛି, ତାଙ୍କର ବଳ ଆମେ ହେଇଛୁ। ଓଡ଼ିଶା ସରକାର ଯିଏ ମୋହନ ମାଝୀ, ଭାରତୀୟ ଜନତା ପାର୍ଟି ଅଛନ୍ତି, ତାଙ୍କୁ ମଧ୍ୟ ନିଦରୁ ଉଠେଇଦେବା। ଚାଷ ଚଢ଼ା ଦାମରେ ବିକିବେ, ତାହେଲେ ଚାଷୀ ଚଳିବ କ'ଣ? ଗଛରେ ଦେବ କ'ଣ? ଆଉ ତାର ନିଜର ଜୀବନ ଜୀବିକା କେମିତି ନିର୍ବାହ କରିବ? ମୁଁ ନବୀନ ପଟ୍ଟନାୟକ।